ହେଇଛି?
ମୁଁ ଆଜ୍ଞା, ମୋର ଟୋଟାଲ ଯେଉଁ ସାଲାଇନ୍ ସରିଗଲାଣି। କୋଶଳା ମେଡ଼ିକାଲରେ ମୁଇଁ ବେଡ଼୍ରେ ପଡ଼ିଛି ଆଜ୍ଞା। କେହି ଦିଦି ନାହିଁ, କୋଉଠି ଡକ୍ଟର ନାହିଁ। ମୁଇଁ ବାରମ୍ବାର ଡାକୁଛି, ମୁଁ ଆଜ୍ଞା ପେସେଣ୍ଟକୁ ବାହାରକୁ ବାହାରିଛି।
ଯେତେ ଡାକିଲେ ବି କେହି ଆସୁନାହାନ୍ତି?
ନାଇଁ ଆଜ୍ଞା।
ଠିକ୍ ଅଛି।
ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ କୋଶଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ଚିକିତ୍ସିତ ହେଉଥିବା ବେଳେ ଆଜି ମେଡିକାଲର କୌଣସି କର୍ମୀ ନଥିବା ବେଳେ ରୋଗୀ ହନ୍ତସନ୍ତ। ଆଜି ଆଉ ଜଣେ ରୋଗୀ ଚିକିତ୍ସିତ ହେଉଥିବା ବେଳେ ତାଙ୍କୁ ସାଲାଇନ୍ ଲଗାଇ ମେଡିକାଲରେ କେହି ଡାକ୍ତର କିମ୍ବା ନର୍ସ ନଥିବା ବେଳେ ରୋଗୀ ଶାଲାଇନ ଖୋଲିବା ପାଇଁ ନିଜେ ଶାଲାଇନ ଧରି ଏପଟ ସେପଟ ହେଉଥିବା ବେଳେ ମେଡିକାଲରେ ସବୁଆଡ଼େ ଖୋଜାଖୋଜି କରି କେହି ସ୍ୱାସ୍ଥ୍ୟକର୍ମୀ, ଡକ୍ଟର ଓ ସୁରକ୍ଷାକର୍ମୀ ମେଡିକାଲରେ ନଥିବା ଦେଖି କେଉଁଆଡ଼େ ପଳାଇଥିଲେ ନା ଶୋଇଗଲେ ଭାବି ରୋଗୀ ସାଲାଇନ୍ ସରିବା ପରେ ରୋଗୀଙ୍କ ଠାରୁ ସାଲାଇନ୍ ଖୋଲିବା ପାଇଁ କେହି ନଥିବା ବେଳେ ବେଡ୍ରୁ ବାହାରକୁ ଆସୁଛନ୍ତି ରୋଗୀ ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଖୋଜିଛନ୍ତି, ନ ମିଳିବାରୁ ଶେଷରେ ପଦାକୁ ବାହାରି ସାଲାଇନ୍ ଖୋଲ ଖୋଲ କହି ଚିତ୍କାର କରୁଛନ୍ତି। ତେବେ ଏପରି ଘଟଣା ସାଧାରଣରେ ଜୋର ଚର୍ଚ୍ଚା ହେବା ସହ ଡାକ୍ତର ଓ ନର୍ସକୁ ଦାୟୀ କରିବା ସହ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଅନୁଗୁଳ ଛେଣ୍ଡିପଦାରୁ ଧରଣୀଧର ବେହେରାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।